ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଅଭିଶାପ ପାଇ ହେଲେ ସିଂହ।
ଆଜ୍ଞା, କିଏ ଅଭିଶାପ ପାଇଲା?
ସେ ଅଭିଶାପ ଦେଲା କିଏ?
ଓହୋ, କିଏ ଅଭିଶାପ ପାଇଲା, ଅଭିଶାପ କିଏ ଦେଲା, କାହାକୁ ମିଳିଲା, ଏଇଆ ତ?
ଆଜ୍ଞା।
ଆଉ କେହି ହେଇନାହାନ୍ତି, ଜଣେ ମଣିଷ ଅଭିଶାପରେ ମଣିଷରୁ ସିଂହ ହେଇଗଲେ। ଆଜ୍ଞା, ଯେଉଁ 84 ଲକ୍ଷ ଯୋନି ରହିଛି, ତା ଭିତରେ ମଣିଷରୁ ନେଇ ପଶୁ ପକ୍ଷୀ କୀଟ ପତଙ୍ଗ ପର୍ଯ୍ୟନ୍ତ ମଣିଷ ଯେମିତି 84 ଲକ୍ଷ ଯୋନିକି ଭ୍ରମଣ କରେ, ସେ ସ୍ୱତନ୍ତ୍ର। କିନ୍ତୁ ଅଭିଶାପ ମିଳିଲା ପରେ ଜଣେ ଜବରଦସ୍ତ ମଣିଷ ଥିଲେ ବି କେମିତି ସିଂହ ହେଇପାରିବ? ଆଉ କେବେ କାହାଠୁ ଅଭିଶାପ ପାଇବା ପାଇଁ ଆମେ ଚେଷ୍ଟା ନ କରିବା ପାଇଁ ଏ କାହାଣୀଟି ନିଶ୍ଚିତ ଆମେ ଶୁଣିବା, ତୁମେ ଦୁଇ ଜଣ ବି ଶୁଣିବ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଆମେ ବି ଝୁମିବା, ସତ୍ୟ ପଥରେ ଯିବା ପାଇଁ ସମସ୍ତଙ୍କୁ କହିବା। ଜୀବ ପରମର ମିଳନ ପାଇଁ ରେ ମନ,
ମିଳନ ପାଇଁ,
ଆତ୍ମଜ୍ଞାନ ତତ୍ତ୍ୱ ଜ୍ଞାନ ଜାଣିବା ପାଇଁ,
ଆତ୍ମଜ୍ଞାନ ତତ୍ତ୍ୱ ଜ୍ଞାନ ଜାଣିବା ପାଇଁ,
ସତ୍ୟ ପଥରେ ଯିବା, ସତକର୍ମ କରିବା,
ସତ୍ୟ ପଥରେ ଯିବା, ସତକର୍ମ କରିବା,
ଖୋଲିଯିବ ଜ୍ଞାନ ନେତ୍ର,
ଖୋଲିଯିବ ଜ୍ଞାନ ନେତ୍ର, ରେ ମନ, ବୁଝିବୁ ତୁହି,
ବୁଝିବୁ ତୁହି ପ୍ରଭୁ ବିନା ସଂସାରରେ କିଛି ତ ନାହିଁ,
ପ୍ରଭୁ ବିନା ସଂସାରରେ କିଛି ତ ନାହିଁ, ପ୍ରଭୁ ବିନା ସଂସାରରେ କିଛି ତ ନାହିଁ, ପ୍ରଭୁ ବିନା ସଂସାରରେ କିଛି ତ ନାହିଁ।
ଯେମିତି ରହିଛି ପୂର୍ବ କାଳରେ ଦେବତା, ଦାନବ, ମାନବ, ଯକ୍ଷ, ଗନ୍ଧର୍ବ, ଇଏ ଯେମିତି ରହିଛନ୍ତି, ତାଙ୍କରି ଭିତରେ ହେଉଛନ୍ତି ଯକ୍ଷ। ଯକ୍ଷ ଟିକେ ଅଭିଶପ୍ତ, ଦେବତାଙ୍କ ଠାରୁ ଟିକେ ଆଉ ତଳକୁ ରହିଯାଇଛନ୍ତି। ସମସ୍ତ ଯକ୍ଷମାନଙ୍କର ରାଜା ହେଉଛନ୍ତି କୁବେର।
ଆଜ୍ଞା।
ଆମେ ଆଜି ସେଇଭଳି ଏକ କଥା ଶୁଣିବା। ଯେଉଁ ଜଣେ ଯକ୍ଷ ଥିଲେ, ସେ ଯକ୍ଷଙ୍କର ନାମ ହେଉଛି ମହାଯକ୍ଷ। ସେ ମହାଯକ୍ଷ ଥିଲେ କୁବେରଙ୍କର ମନ୍ତ୍ରୀ ଭାବରେ, ମାନେ କୁବେର ଯେଉଁ ଧନର ଦେବତା, ତାଙ୍କ ପାଖରେ କୋଷାଧ୍ୟକ୍ଷ ହିସାବରେ ତାଙ୍କର ସବୁ ଧନର ରକ୍ଷଣାବେକ୍ଷଣା ଦାୟିତ୍ୱ ଯେଉଁ ଯକ୍ଷଙ୍କର ଥିଲା, ତାଙ୍କ ନାଁ ଥିଲା ମହାଯକ୍ଷ। ଟିକେ ସମସ୍ତଙ୍କ ଠାରୁ ହେଡ଼୍ ଅଫ୍ the power ତାଙ୍କୁ ମିଳିଥିଲା।
ଆଜ୍ଞା।
ସିଏ ଭାରି ବିଶ୍ୱାସିକ ଥିଲେ। ସମସ୍ତେ ଆମେ ଜାଣିଛନ୍ତି ଯେ ଯକ୍ଷମାନଙ୍କର ରାଜା କୁବେର ଧନର ଦେବତା। ଯେଉଁ ଧନର ଚାବିକାଠି ତାଙ୍କୁ ମିଳିଥିଲା, ଭଗବାନ ବିଷ୍ଣୁ ଦେଇଥିଲେ ଯେ ଧନର ଦେବୀ ତ ମା ଲକ୍ଷ୍ମୀ, ଇଏ ଦାନ କରନ୍ତି, କିନ୍ତୁ କୁବେର ପାଖରେ ସବୁ ଗଚ୍ଛିତ ଥିଲା। ସେଇ କୁବେରଙ୍କର କୋଷାଧ୍ୟକ୍ଷର ଦିଆଯାଇଥିଲା ଦାୟିତ୍ୱ କାହାକୁ ନା ଏଇ ମହାଯକ୍ଷଙ୍କୁ। ସିଏ ତାଙ୍କର ଥିଲେ ଧର୍ମପତ୍ନୀ। ସିଏ ଦିନେ ପତ୍ନୀ କହିଲେ, ଆମେ ଟିକେ ବୁଲିବାକୁ ଯାଆନ୍ତେ, ଟିକେ ବାହାରକୁ ଦେଖନ୍ତେ ଯାଇକି କେମିତି ବଣ ଜଙ୍ଗଲ ପାହାଡ଼ ପର୍ବତ, ଇଏ ଦୁନିଆର ହାଲଚାଲ ଟିକେ ଦେଖିବା ପାଇଁ ମୋତେ କେତେବେଳେ ବୁଲେଇ ନିଅ। ହଁ ଆଜ୍ଞା, ଆଜିକାଲି ଜମାନାରେ ଯଦି ସ୍ୱାମୀର ଛୁଟି ନଥିବ, ଛୁଟି କରିକି ଆସିକି ବି ହେଲେ ବି ଦିନେ ଦିନେ ବୁଲିବାକୁ ନେବାକୁ ପଡ଼ିବ। ଏ ମହାଯକ୍ଷ ବି ରାଜି ହେଇଗଲେ, ନେଇକିରି ଗଲେ ବୁଲିବା ପାଇଁ। ବୁଲିବାକୁ ଯାଉ ଯାଉ ତାଙ୍କର ଆଖି ପଡ଼ିଗଲା ଗୌତମ ଋଷିଙ୍କର ଆଶ୍ରମରେ। ଯାଇ ଋଷିଙ୍କ ଆଶ୍ରମରେ ପହଞ୍ଚିଗଲେ। ଚାରିଆଡ଼କୁ ଟିକେ ଅନେଇଲେ, କେଉଁଠି ଆଶ୍ରମରେ କେହି ତ ଲୋକ ନାହାନ୍ତି, ଇଏ କ'ଣ ଖାଲି ପଡ଼ିଛି? ଆଜ୍ଞା, ଖାଲି ଘର ସବୁବେଳେ ଶୈତାନର ଘର। ଦିମାଗ ଯଦି କେତେବେଳେ ଆଜ୍ଞା ଖାଲି ରହେ, ସେ ଶୈତାନ ସେଇଠି ପ୍ରବେଶ କରନ୍ତି।
ନିଶ୍ଚିନ୍ତ।
ଯେଉଁଠି ଦେଖିଦେଲେ ଏଇଠି କେହି ନାହାନ୍ତି, ମନ ଭିତରେ ପୁଣି ସାଙ୍ଗରେ ଗୋଟେ ନାରୀ ଅଛି, ଆବିଳତା ସୃଷ୍ଟି କଲା। କେମିତି ପହଞ୍ଚିଗଲେ, କ'ଣ କୁହାଯାଇଛି ଶାସ୍ତ୍ରରେ? ଏ ଗୌତମଙ୍କ ଆଶ୍ରମରେ ଯାଇ ପ୍ରବେଶିଲେ, ଆନନ୍ଦରେ ଭୋଳ ହୋଇ ତହିଁ ବିହରିଲେ।
ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ ଜୟ ଶ୍ରୀରାମ।
ଦୈବର ବସରୁ ସେ ଗୌତମ ମହର୍ଷି ସମିଧ ନେବାକୁ କୁଟୀରରୁ ଥିଲେ ଆସି।
ଜୟ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଜୟ ଶ୍ରୀରାମ ଜୟ ଶ୍ରୀରାମ।
ଦୈବ ଯୋଗରେ ମାନେ କଥାରେ କହନ୍ତିନି ଯେ ମଳୁ ଖୋଜୁଥିଲା ଯାହା ବୈଦ ବତେଇଲା ସେଇଆ, ଆଉ ବିଲେଇ କପାଳକୁ ଶିକା ଛିଣ୍ଡିଲା ପରି ଇଏ ତ ପୁରା ମତୁଆଲା ଅଛନ୍ତି। ଘରଣୀକି ନେଇକିରି ଯାଇଛନ୍ତି, ଯେତେବେଳେ ଚାରିଆଡ଼େ ବୁଲି ବୁଲି ମତୁଆଲା ହୋଇ ଯାଇକିରି ପହଞ୍ଚି ଯାଇଛନ୍ତି ଗୌତମ ଋଷିଙ୍କର ଆଶ୍ରମରେ। ଯେତେବେଳେ ଯାଇ ଆଶ୍ରମ ଭିତରେ ପହଞ୍ଚିଗଲେ, ପୁରା ଏତେ ଘରଣୀଙ୍କ ସହିତ ପୁରା ଆମୋଦ ପ୍ରମୋଦରେ ଲାଗିଗଲେ। ଆମୋଦ ପ୍ରମୋଦରେ ଅତି ଖୁସିରେ ଦୁଇ ଜଣ ଯାକ ସେ ଆଶ୍ରମ ଭିତରେ ଅଛନ୍ତି। ଏ ସମୟରେ କ'ଣ ହେଇଛନ୍ତି, ଗୌତମ ଋଷି ସମିଧ ପାଇଁ ଯାଇଛନ୍ତି, ଆଣିଲେ ଆଶ୍ରମରେ ଦୈନିକ ଯଜ୍ଞ ହେବ। ଯେତେବେଳେ ଗୌତମ ଋଷି ଆସିକିରି ପହଞ୍ଚିଗଲେ ଆଶ୍ରମ ଭିତରେ, ହଠାତ୍ ଆଶ୍ରମ ଭିତରୁ ଗୋଟେ କିଛି ଶବ୍ଦ ଆସୁଛି। ଗୌତମ ଋଷି ଭାବିଲେ, ଭିତରେ କ'ଣ କେହି ଅଛନ୍ତି? ମୋର ଅନୁପସ୍ଥିତିରେ ଏ ଭିତରକୁ କିଏ ଆସିଛନ୍ତି? ଗୌତମ ଋଷି ଟିକେ ଭିତରକୁ ପ୍ରବେଶ କଲେ। ଯେତେବେଳେ ଯାଇ ଦେଖିଦେଲେ, ଏ ଦେଖିଣ ଗୌତମ ଋଷି ମନେ କୋପ କଲେ, ଅଭିଶାପ ଦେଇ ଉଚେ ତାହାଙ୍କୁ କହିଲେ।
ଜୟ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଜୟ ଶ୍ରୀରାମ ଜୟ ଶ୍ରୀରାମ।
ବିବସ୍ତ୍ର ହୋଇଛୁ ଯେଣୁ ଆଶ୍ରମରେ ମୋର, ତେଣୁ ସିଂହ ରୂପେ ପଶୁ ହୁଅରେ ବର୍ବର।
ଜୟ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଜୟ ଶ୍ରୀରାମ ଜୟ ଶ୍ରୀରାମ।
ଦର୍ଶକ ବନ୍ଧୁ, ଏଇଠି ସ୍କନ୍ଦ ପୁରାଣରେ ଗୋଟେ ବଢ଼ିଆ କଥା ଲେଖା ହେଲା। ଯେତେବେଳେ ଗୌତମ ଋଷି ଏ ଯକ୍ଷଙ୍କୁ ଅଭିଶାପ ଦଉଛନ୍ତି, କହିଲେ ଏ ବର୍ବର, ଜାଣିବା ପୂର୍ବରୁ କହିଲେ ମୋ ଆଶ୍ରମ ଭିତରେ ଯେଉଁ କାମ ଚାରିକାନ୍ଥ ଆବଦ୍ଧ ଭିତରେ ହେବା କଥା, ତୁ ବିବସ୍ତ୍ର ହେଇକିରି ଲୋକ ଜନ ସମାଜ ଭିତରେ। ଆଜ୍ଞା ଆଜିକାଲି ଦୁନିଆ ଟିକେ ଦେଖନ୍ତୁ, ସେଇ ପର୍ଯ୍ୟନ୍ତକୁ ଆମେ ଯାଉଛନ୍ତି ଯେ ଆମେ କେତେବେଳେ ପଥ ଅତିକ୍ରାନ୍ତ କରୁଛନ୍ତି। ଏଠି ଗୌତମ ଋଷିଙ୍କର ଅଭିଶାପକୁ ଟିକେ ଦେଖନ୍ତୁ। ସିଏ କହୁଛନ୍ତି ଯେଉଁ ମଣିଷମାନେ ଯଦି ତାଙ୍କର ଲଜ୍ଜା ସରମକୁ ସେମାନେ ଭୁଲି ଯାଆନ୍ତି, ସ୍ଥାନ କାଳ ପାତ୍ରକୁ ଭୁଲି ଯାଆନ୍ତି, ପର ଜନ୍ମରେ ସେମାନେ ଆଜ୍ଞା ପଶୁ ଜନ୍ମ ପାଇବେ, କୁକୁର ଜନ୍ମ ପାଇବେ, ସିଂହ ଜନ୍ମ ପାଇବେ। କହିଲେ ଏଇଭଳି ବର୍ବରତା ସେମାନଙ୍କ ଭିତରେ ଆସିଯାଏ। ତେଣୁ ଯେତେବେଳେ କାମନା ବାସନାରେ ଲିପ୍ତ ହେଇଯାଆନ୍ତି, କୌଣସି ଅନ୍ୟ ଜଣଙ୍କର ଚକ୍ଷୁଶୀଳ ହେବା ଉଚିତ ନୁହଁ। ଏ କଥା କହୁଛନ୍ତି, ଏ ବର୍ବର କ'ଣ କଲୁ, ଅପବିତ୍ର କରିଦେଲୁ ମୋ ଆଶ୍ରମକୁ, ତୁ ବିବସ୍ତ୍ର ହେଇକିରି ମୋ ସାମ୍ନାରେ ତୁ ଅଛୁ, ଏତେ କାମନା ବାସନାରେ ତୁ ଲିପ୍ତ ହେଇଗଲୁ, ରେ ପାଷଣ୍ଡ, ରେ ବର୍ବର, ମୁଁ ଅଭିଶାପ ଦଉଛି, ତୁ ସିଂହ ହେଇଯିବୁ ଏଇ କ୍ଷଣା। ଯୋଉ ଆଜ୍ଞା କାମନା ବାସନା ଭିତରେ ରହିଥିଲା, ଧଡ଼ିକିନି ଉଠିଲେ, କହିଲେ କ'ଣ କଲ ଋଷି? ଆରେ ମୁଁ ଥିଲି ଯକ୍ଷ। କହିଲେ ତୁ ଯିଏ ଥା, ଭୁଲ କାମ କରିଛୁ, ଅଭିଶାପ। ମୁଁ ଋଷି, ମୋ ପାଟିରୁ କଥା ବାହାରିଛି ମାନେ ଇଏ ଅଭିଶାପ ଆଉ ଟଳିବାର ନାହିଁ, ନିଶ୍ଚିତ ଫଳବତୀ ହେବ। ଗୋଡ଼ ଧରିକିରି କାନ୍ଦିଲେ, କ'ଣ କରିଥାନ୍ତି ମୁଁ, ଇଏ ତ ଥିଲା ମୋର ପତ୍ନୀ ନା। କହିଲେ ପତ୍ନୀ ଥିଲେ କ'ଣ ହେଲା, ନିଜର ଚାରିକାନ୍ଥ ଆବଦ୍ଧ ଭିତରର ଯେଉଁ ଉପଭୋଗକୁ ଲୋକଲୋଚନକୁ ତୁମେ କାହିଁ ଆଇଲ? ଏତେ ବ୍ୟାକୁଳତା ତୁମ ଭିତରେ କାହିଁକି ରହିଲା? ସଂଯମତା କାହିଁ ତୁମ ଭିତରେ ରହିଲାନି? ପୁରା ବ୍ୟାକୁଳିତ ହେଇକିରି କହିଲେ, ମୁନି, ହେ ଋଷି, ମୋତେ କେମିତି ଏତେ ବଡ଼ ଅଭିଶାପ ଆପଣ ଦେଲେ, କେମିତି ମୁକୁଳିବି କୁହନ୍ତୁ? ସେପଟରେ ମହାରାଜ କୁବେର ମୋତେ ଚାହିଁଥିବେ କୁଆଡ଼େ ଯାଇଛି ବୋଲି ନା, ମୋର ଅଭିଶାପ ମିଳିସାରିଛି, ଆଉ ସିଏ ଲେଉଟିବନି, କିନ୍ତୁ ତାର ଉତ୍ତରଟା କହିଦେଉଛି। କ'ଣ କହିଲେ? ବୋଇଲେ ଯେ କାଳେ ବୃକ୍ଷ ରୂପୀ ଧ୍ୟାନ କାଷ୍ଠ, ଋଷିଙ୍କ ସଙ୍ଗରେ ବନେ ହୋଇ ତୁମ୍ଭ ଭେଟ।
ଜୟ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଜୟ ଶ୍ରୀରାମ ଜୟ ଶ୍ରୀରାମ।
ଆଜିର କଥାକୁ ତାଙ୍କ ମୁଖରୁ ଶୁଣିବ, ସେହି କାଳେ ମୋର ବି ସାପରୁ ତରିବ।
ଜୟ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଜୟ ଶ୍ରୀରାମ ଜୟ ଶ୍ରୀରାମ।
କହିଲେ ଶୁଣ, ଗୋଟାଏ ପ୍ରକାରେ ତୁମେ ଏଇ ସିଂହରୁ ପୁଣି ମଣିଷ ହେଇପାରିବା, ଯକ୍ଷ ହେଇପାରିବ। କହିଲେ କ'ଣ କରିବାକୁ ପଡ଼ିବ? ନା, ଯେଉଁଦିନ ଧ୍ୟାନ କାଷ୍ଠଙ୍କ ସହିତ ତୁମର ଭେଟ ହେଇଯିବ, ସେଇଦିନ ଯଦି ତାଙ୍କ ମୁଖରେ ସିଏ ଆଜି ଆମେ ଯାହା ଦୁଇ ଜଣ କଥାବାର୍ତ୍ତା ହେଲୁ, ଯଦି ବୃକ୍ଷ ରୂପରେ, ବୃକ୍ଷ ଅର୍ଥ ହେଉଛି ହଁ, କହିଲେ ଯେତେବେଳେ ସେ ବୃକ୍ଷ ରୂପରେ ଆସିବେ ଧ୍ୟାନ କାଷ୍ଠ ଭାଲୁ ରୂପରେ ତୁମକୁ ଚିହ୍ନି ଦେବେ।
ବୃକ୍ଷ ଅର୍ଥ ଭାଲୁ।
ଚିହ୍ନି ସାରିଲା ପରେ ତୁମକୁ ଯେତେବେଳେ ଆଜିର କଥାକୁ ବର୍ଣ୍ଣନା କରିବେ, ସେଇଦିନ ତୁମେ ଯାଇ ସାପମୁକ୍ତ ହେବ। ଏତିକି କହୁ କହୁ ସାଙ୍ଗେ ସାଙ୍ଗେ ସେଇ ଯକ୍ଷ ସେଇଠି ସିଂହ ହେଇଗଲେ। ସିଂହ ହେଇକିରି କ'ଣ କରିବେ? ପଶୁ ଯୋନିକି ଯେତେବେଳେ ପଳେଇ ଆସିଲେ, ଚାଲିଲେ ଜଙ୍ଗଲ ଅଭିମୁଖେ। ସବୁଯାକ ପଶୁ ପ୍ରବୃତ୍ତି ଆସିଗଲା, ସବୁ ଭୁଲିଗଲେ। ଯକ୍ଷ ସମୟରେ କ'ଣ କରୁଥିଲେ ସବୁ ଭୁଲିଗଲେ।
ଅଭିଶାପ ପାଇ ଧୀରେ ଧୀରେ ଭୁଲିବାକୁ ଲାଗିଲେ। ଆଉ
ଆଜ୍ଞା
ସବୁ ତ ଭୁଲିଗଲେ। ମଣିଷ ସିଏ ଯକ୍ଷ ଥିଲେ, ତାଙ୍କର କ'ଣ କ'ଣ କାମ ଥିଲା ଏଗୁଡ଼ା ସବୁ ଭୁଲିଗଲେ।
ଆଜ୍ଞା।
ପଶୁ ପ୍ରବୃତ୍ତି ଆସିଗଲା, କେମିତି ମାରିବି, ମାଂସ ଖାଇବି, ଏଇ ବୃତ୍ତି ଆସିଗଲା।
ହିଂସ୍ର ପ୍ରକୃତି।
ହିଂସ୍ର।
ସେଇ ହିଂସ୍ର ହେଇକିରି ଜଙ୍ଗଲରେ ବୁଲିଲେ ବୁଲିଲେ ବୁଲିଲେ। ଯେଉଁ ଦିନ ଆଜ୍ଞା ଏ ସୋମବଂଶର ରାଜା ଧର୍ମଗୁପ୍ତ ଯେତେବେଳେ ଆସି ସିଂହ, ଏଇ ସିଂହ ତାଙ୍କୁ ଭେଟିଗଲେ ଧର୍ମଗୁପ୍ତଙ୍କୁ। ଯେତେବେଳେ ଗୋଡେଇଛନ୍ତି ଖାଇବା ପାଇଁ, ସିଏ ଗଛକୁ ଚଢ଼ିଗଲେ। ଯେତେବେଳେ ଗଛକୁ ସିଏ ଚଢ଼ି ଯାଇଛନ୍ତି, ଏଇ ସମୟରେ ସେ ଋଷି ଧ୍ୟାନ କାଷ୍ଠ ତପସ୍ୟାରେ ଥିଲେ ଜଙ୍ଗଲ ଭିତରେ। ସେ ଦେଖିଲେ, ଯେତେବେଳେ ସିଏ ଧର୍ମଗୁପ୍ତ ରାଜା, ସିଏ ବେଦମାତା ଗାୟତ୍ରୀଙ୍କୁ ପୂଜା କରନ୍ତି। ଯେତେବେଳେ ଗାୟତ୍ରୀ ମନ୍ତ୍ରର ଉଚ୍ଚାରଣ କରୁଥିଲେ ସନ୍ଧ୍ୟାବେଳେ, ଋଷି ଶୁଣୁଥିଲେ କେହି ଜଣେ ବେଦମନ୍ତ୍ର ଜାଣିଛି। ଯେତେବେଳେ ସେ ସମୟରେ ସିଂହ ଗୋଡ଼େଇଛି ଆଉ ସିଏ ଉପରେ ଚଢ଼ି ଯାଇଛନ୍ତି, ଇଏ କ'ଣ କଲେ ନା ଗୋଟେ ପକ୍ଷୀ ରୂପରେ, ଧ୍ୟାନକାଷ୍ଠଙ୍କର ଏତେ ଥିଲା ତେଜ ତପ ଯେ ସେ ପକ୍ଷୀ ବି ହେଇପାରୁଥିଲେ। ସେ ପକ୍ଷୀ ରୂପରେ ଆସିକିରି ଚାରିଆଡ଼େ ବୁଲିଲେ, କିଏ ଅସୁବିଧାରେ ପଡ଼ିଛି ଦେଖିଦେଲେ ଆସି, ଆଚ୍ଛା ଏ ରାଜା ଅସୁବିଧାରେ ପଡ଼ିଛନ୍ତି। ସେଇଠି ଟିକେ ନଜର କଲେ, ଇଏ କିଏ ତାଙ୍କୁ ଜଗିଛି? ଇଏ ତ ସିଂହ ଜଗିଛି, ତ ମୋତେ ରକ୍ଷା କରିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ସିଏ କ'ଣ କଲେ, ପକ୍ଷୀ ରୂପରୁ ଭାଲୁ ରୂପକୁ ଆଇଲେ। ଯେତେବେଳେ ଭାଲୁ ହେଇଗଲେ, ଇଏ ସିଂହର ପ୍ରକୃତି ଅଛି, ଇଏ ପୁଣି ଗୋଟେଇଲେ। ଭାଲୁ ଦେଖିଲେ ମୋତେ ବଞ୍ଚେଇବାର ଅଛି। ସିଏ କ'ଣ କଲେ, ଯେହେତୁ ସିଏ ଋଷି ବୃକ୍ଷ ରୂପରେ ଆସିଗଲେ, ଭାଲୁ ରୂପରେ ଆସିଗଲେ, ସିଏ ବି ଚଢ଼ିଗଲେ ଗଛକୁ। ଗଛକୁ ଚଢ଼ି ଯାଇକିରି ରାଜାକୁ ତାଙ୍କୁ କହିଲେ, ତୁମେ ରୁହ, କିଛି ହେବନି, ମୁଁ ଅଛି। କିନ୍ତୁ ରାଜା ବିଶ୍ୱାସଘାତ କରିଦେଲେ। ଯେତେବେଳେ ବିଶ୍ୱାସଘାତ କଲେ, ରାଜାଙ୍କୁ ତ ଅଭିଶାପ ଦେଇଦେଲେ। ଯେତେବେଳେ ଅନେଇ ଦେଲେ ସେଇ ସିଂହକୁ, ଏବେ ଯେତେବେଳେ ଭାଲୁ ରୂପରେ ଅଛନ୍ତି, ଏ ସିଂହକୁ ଦେଖିକିରି ଚିହ୍ନି ପାରିଲେ, ଆରେ ହେ, ଇଏ ତ ସିଂହ ନୁହଁ, ଇଏ ପୂର୍ବ ଜନ୍ମରେ ଇଏ ଥିଲେ ମହାଯକ୍ଷ, କୁବେରଙ୍କର ମନ୍ତ୍ରୀ ଥିଲେ। ଇଏ ତାର କର୍ମ ଏମିତି ବିମୁଖ ହେଇଥିଲା, ଏମିତି ବାମ ପଡ଼ିଥିଲା, ଯେଉଁ ସମୟରେ ଗୌତମ ଆକୁ ଅଭିଶାପ ଦେଇଥିଲେ, ଇଏ ଅଭିଶାପରେ ଆସିକିରି ଏତେ ଜଙ୍ଗଲ ସାରା ବୁଲି ବୁଲିକିରି ଆହୁରି କିଛି କୁକର୍ମ କଲେଣି, ତଥାପି ବୁଝିପାରିନାହାନ୍ତି। ପୁଣି ଟିକେ ଅନୁଭବ କଲେ ଯେ ଇଏ ମନେ ପକାଇବାକୁ ପଡ଼ିବ ମୋତେ, ଯାହା ଯାହା ଘଟିଥିଲା ସବୁ ସେଇ ଭାଲୁ ରୂପରେ ତାଙ୍କୁ ଦେଖାଗଲା। ସାଙ୍ଗେ ସାଙ୍ଗେ କହିଦେଲେ ତାକୁ, ଚିହ୍ନି ପାରୁନ, ନିଜର ଗୁଣକୁ ଜାଣିପାରୁନ କହିକିରି ତାଙ୍କୁ କହିଲେ, ସେ ତୁମ ଜାଣିଛି, ମୁଁ ତମକୁ ଚିହ୍ନି ପାଇଲି, ତୁମର ଯେଉଁ କର୍ମ ଥିଲା ସବୁ ଯାକ ଯାହା ଯାହା ଘଟଣା ଘଟିଥିଲା, ତୁମେ ସେଦିନ ଗଲ ବୁଲିଲ ଏମିତି ଏମିତି କରିକିରି, ଯେତେବେଳେ ଗୌତମ ଋଷି ନଥିଲେ ତାଙ୍କ ଆଶ୍ରମକୁ ଯାଇଥିଲ, ଆଶ୍ରମରେ ସେତେବେଳେ ବିବସ୍ତ୍ର ହେଇଯାଇଥିଲ, ସେ ସମୟରେ ଗୌତମ ଋଷି ଆସି ପହଞ୍ଚିଲେ, ତୁମକୁ ଦେଖିକିରି ସିଏ ତୁମକୁ ଅଭିଶାପ ଦେଇଦେଲେ, ଅଭିଶାପରୁ ତୁମେ ସିଂହ ହେଇଛ, କ'ଣ ତୁମର ସବୁ ଭୁଲି ଭାଲି ଗଲ? ଦର୍ଶକ ବନ୍ଧୁ, ସବୁ ପୂର୍ବ ନିର୍ଦ୍ଧାରିତ ହୋଇଥାଏ, ସେଇଥିପାଇଁ ହୁଏତ ଧ୍ୟାନ କାଷ୍ଠଙ୍କୁ ସେଦିନ ଭାଲୁ ହେବାକୁ ପଡ଼ିଛି। ଆଉ ଯେତେବେଳେ ଏତିକି କଥା ସବୁ ଶୁଣିଦେଲେ, ସାଙ୍ଗେ ସାଙ୍ଗେ ସେ ସିଂହ ଚକ୍ଷ ରୂପରେ ତାଙ୍କର ପୁନର୍ବାର ରୂପକୁ ସେ ଫେରି ଆସିଲେ। ସାଙ୍ଗେ ସାଙ୍ଗେ କ'ଣ କହୁଛନ୍ତି ସେଇଠି ଶାସ୍ତ୍ରରେ କ'ଣ କୁହାଯାଇଛି? ଏ ଧ୍ୟାନ କାଷ୍ଠ ଋଷି ଠାରୁ ଇଏ ବୃତ୍ତାନ୍ତ ଶୁଣି, ସେ ସିଂହ ଛାଡ଼ିଲା ସିଂହ ରୂପକୁ ସେ କ୍ଷଣି।
ଜୟ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଜୟ ଶ୍ରୀରାମ ଜୟ ଶ୍ରୀରାମ।
ବଦ୍ଧାଞ୍ଜଳି ହୋଇ ବୋଲେ ଆହେ ମୁନିବର, ତୁମ୍ଭ ସୁଦୟାରୁ ଦୂର ବସ୍ତା ଗଲା ମୋର।
ଜୟ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଜୟ ଶ୍ରୀରାମ ଜୟ ଶ୍ରୀରାମ।
ଧ୍ୟାନ କାଷ୍ଠଙ୍କ ଠାରୁ ସବୁ କଥା ଶୁଣି ସାରିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କ ଶରୀରଟା ପୁଣି ପୂର୍ବ ପ୍ରକାରେ ସେ ଯକ୍ଷ ହେଇଗଲେ। ଯେତେବେଳେ ଯକ୍ଷ ହେଇଗଲେ ସବୁ କଥା ମନେ ପଡ଼ିଗଲା। ହେ ମୁନିବର, ମୁଁ ଜାଣିଥିଲି, ମୋର ଯେତେବେଳେ ମନ ମୁଁ ସବୁ ଭୁଲି ଯାଇଥିଲି, ଯେଉଁଦିନ ଆପଣଙ୍କ ସହିତ ମୋର ଦେଖାହେବ ଭାଲୁ ହିସାବରେ, ସେଇଦିନ ମୁଁ ମୋକ୍ଷ ପାଇବି। ମୁଁ ଜାଣିଛି ଆପଣ କେହି ନୁହନ୍ତି, ଆପଣ ହେଉଛନ୍ତି ଋଷି ଧ୍ୟାନ କାଷ୍ଠ। ମୋର ଏବେ ସବୁ ଗୋଟି ଗୋଟି ମୋ ମନ ପଡ଼ିଗଲା, କିନ୍ତୁ ମୁଁ ଯେହେତୁ ପଶୁ ଯୋନିରେ ଥିଲି ଏଗୁଡ଼ା କିଛି ମନ ପଡ଼ିନଥିଲା। ସେଇ ଗୁଣ କର୍ମ ସ୍ୱଭାବକୁ ମୁଁ ଆପଣେଇ ନେଇଥିଲି। ଆଉ ଆଜି ମୋର ମନେ ପଡ଼ିଗଲା, ଆପଣ ଟିକେ ଆପଣଙ୍କ ଧ୍ୟାନ କାଷ୍ଠ ବା ଋଷିଙ୍କର ବେଶକୁ ଆସନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ଟିକେ ପ୍ରଣାମ କରି ମୋର ଯେଉଁ ଭୁଲର ପ୍ରାୟଶ୍ଚିତ କରିବି, ମୋର ଯେଉଁ ଅଭିଶାପରୁ ମୁଁ ମୁକ୍ତ ହେବି। ସାଙ୍ଗେ ସାଙ୍ଗେ ସେ ଭାଲୁ ରୂପୀ ଋଷି ଧ୍ୟାନ କାଷ୍ଠ ତାଙ୍କ ନିଜ ଶରୀରକୁ ଆସିଥିଲେ, ତାଙ୍କୁ ପ୍ରଣାମ କରିଲେ। ସାଙ୍ଗେ ସାଙ୍ଗେ ପ୍ରଣାମ କରୁ କରୁ ସେ ଯକ୍ଷମାନଙ୍କର ଗୋଟିଏ ଦିବ୍ୟ ବିମାନ ଥାଏ, ସେମାନେ ବିମାନ ଯୋଗେ ସବୁ ଜାଗାକୁ ଯିବା ଆସିବା କରନ୍ତି। ସେଇ ସମୟରେ ସେ ବିମାନ ଆସି ପହଞ୍ଚିଗଲା। ବିମାନରେ ସେ ମହାଯକ୍ଷ ବସିଲେ, ଯାଇ କୁବେରପୁରୀରେ ପହଞ୍ଚିଗଲେ, ଅଳକାପୁରୀରେ। ଯେତେବେଳେ ଅଳକାପୁରୀରେ ପହଞ୍ଚିଗଲେ, କୁବେର ସବୁ ଜାଣିଲେ ଯେ ଭୁଲ କରିଥିଲେ ବୋଲି ଏତିକି ଭୋଗିବାକୁ ପଡ଼ିଥିଲା। ସେପଟରେ ସିଏ ତାଙ୍କୁ ପୁଣି ତାଙ୍କର ଯେଉଁ ଦାୟିତ୍ୱରେ ଥିଲେ ତାଙ୍କୁ ରଖିଲେ, ଆଉ ଧ୍ୟାନକାଷ୍ଠ ଋଷି ତାଙ୍କର ଜାଗାକୁ ସିଏ ଫେରିଗଲେ, ତାଙ୍କର ଯେଉଁ ତପସ୍ଥଳୀକି। ଆଉ ତାଙ୍କ ପାଖରେ ଥିବା ରାଜାଙ୍କୁ ସେ ଯେଉଁ ଅଭିଶାପ ଦେଇ ଦେଇଥିଲେ, ରାଜା ଗଲେ ତାର ମୋକ୍ଷ ପାଇଁ ସ୍ୱାମୀ ପୁଷ୍କରିଣୀରେ ସିଏ ସ୍ନାନ କଲେ। ରାଜା ମଧ୍ୟ ନିଷ୍କଣ୍ଟକ ରାଜ୍ୟ ପାଳନ କଲେ। ଦର୍ଶକ ବନ୍ଧୁ, ଇଏ ଥିଲା କାହାଣୀ। ଇଏ କାହାଣୀ ଆମକୁ କ'ଣ ଶିକ୍ଷା ଦେଲା ନା, ଇଏ କାହାଣୀ ଏଇଥିପାଇଁ କୁହାଯାଇଛି ଯେ ଯେତେବେଳେ ମଣିଷ ବିଷୟା ବାସନା ପ୍ରତି ଅତି ଆକୃଷ୍ଟ ହେଇଯାଏ, ପତଙ୍ଗ ପଡ଼ିକିରି ମଲା ଭଳି ଯେତେବେଳେ ସିଏ ଅତି ଆକର୍ଷଣ ହେଇଯାଏ, ତାରି ଆଡ଼କୁ ସବୁବେଳେ ଯାଏ, ତା ଭିତରେ ଥିବା ଶ୍ରେଷ୍ଠ ଗୁଣ ଧୀରେ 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 କମି କମି ଆସେ, ଯାହାଫଳରେ ସିଏ ଯାଇ ସେଇ ଦୁର୍ଦିନରେ ପଡ଼ିଯାଏ ଏବଂ ତାର ଜୀବନ ଛଟପଟ ଛଟପଟ ହେଇ ନର୍କ ଆଉ କେଉଁଠି ନଥାଏ। ଯେମିତି ଭାଗବତରେ କୁହାଯାଇଛି, କାମନା ଲୋଭ ମୋହ ଯେହି ହୋ ଉଦ୍ଧବ, ନର୍କର ତିନି ଦ୍ୱାର ସେହି ହୋ
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ କାମନା କ୍ରୋଧ ଲୋଭ ଇଏ ହେଉଛି ନର୍କର ଦ୍ୱାର। ତେଣୁ ଅତିଟା ସବୁବେଳେ ଇତି।
ଇଏ ଯେମିତି କାମନା ବିଳାସରେ ଯାଇ ସିଂହ ହେଇଥିଲେ, ସେମିତି ଆମେ ଏମିତି କିଛି ଭୁଲ କରିବାନି କାହାଠୁ ଆମକୁ ଅଭିଶାପ ମିଳିବ, ପର ଜନ୍ମ ଆମର ପଶୁ ଜନ୍ମ ହେବ। ଆମେ ସବୁବେଳେ ସମସ୍ତଙ୍କୁ ଭଲ ପାଇବା, ଯାହା ନିୟମ କାନୁନ ଅଛି ତାକୁ ମାନି ଚଳିବା। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଭଗବାନଙ୍କର ବିଧିବିଧାନକୁ ଟିକେ ମାନୁଥାନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।